ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ପ୍ରଥମ ଟପ୍ ଖବରକୁ। କୋଭିସିଲ୍ଡ ଟିକାକରଣ ନିୟମରେ ପରିବର୍ତ୍ତନ କଲା କେନ୍ଦ୍ର। ଏଣିକି ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ପୂର୍ବରୁ ଏହା 28 ଦିନ ପରେ ମିଳୁଥିଲା। ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ ହୋଇଛି। ଏବେ 42 ଦିନ ପୂର୍ବରୁ ମିଳିବନି ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଜଣାଇଛି ସ୍ୱାସ୍ଥ୍ୟ ବିଭାଗ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଏହା ଲାଗୁ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏ ପରିବର୍ତ୍ତନ କରିଛନ୍ତି।
କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଡ୍ୟୁରେସନ୍ 4 ସପ୍ତାହରୁ ବେଶୀ ହେଲେ ବା 4ରୁ 6 ସପ୍ତାହ ବା 8ରୁ 10 ସପ୍ତାହ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ସେକେଣ୍ଡ ଡୋଜ୍ ହେଉଛି ବୁଷ୍ଟର ଡୋଜ୍। ୟୁକେରେ ସେକେଣ୍ଡ ଡୋଜ୍ 12 ସପ୍ତାହରେ, କାନାଡ଼ାରେ ସେକେଣ୍ଡ ଡୋଜ୍ 16 ସପ୍ତାହ ମଧ୍ୟରେ ନିଆଯାଏ। ପ୍ରଥମ ଡୋଜ୍ ନେବା ପରେ 65%, 65% ପ୍ରୋଟେକ୍ସନ୍ ମିଳେ ସିମ୍ପଟୋମେଟିକ୍ ଡିଜିଜ୍ ଏବଂ 80% ପ୍ରୋଟେକ୍ସନ୍ ମିଳେ ସିଭିୟର ଡିଜିଜ୍ ନ ହେବା ପାଇଁ। ତେଣୁ ସେକେଣ୍ଡ ଡୋଜ୍ 42 ଦିନରୁ ବେଶୀ ହେଲେ ବ୍ୟସ୍ତ ହେବା ଉଚିତ ନୁହଁ ଏବଂ ପୁଣି ମୂଳରୁ ଭ୍ୟାକ୍ସିନେସନ୍ ଆରମ୍ଭ କରିବା ଠିକ୍ ନୁହଁ।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କୋଭିସିଲ୍ଡର ଦୁଇ ଡୋଜ୍ ମଧ୍ୟରେ ଯେଉଁ ଫରକ ଥିଲା 28 ଦିନର, ତାକୁ 42 ଦିନ କରିଦିଆଯାଇଛି। ଏହାଦ୍ୱାରା କ'ଣ ବେନିଫିଟ୍ ମିଳିବ ଆପଣଙ୍କୁ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ କୋଭିସିଲ୍ଡ, ଯୋଉଟା କି ୟୁନାଇଟେଡ କିଙ୍ଗଡମରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ରୂପେ ପରିଚିତ ଅଛି, ତାହାର ପ୍ରାଥମିକ ଯୋଉ ଫଳାଫଳ ଆସିଥିଲା ଡିସେମ୍ବର ମାସରେ, ଯୋଉଠିକି ଦୁଇଟି ଡୋଜ 4 ସପ୍ତାହ ଅନ୍ତରାଳରେ ଦିଆଯାଇଥିଲା, ଯାହା ରେକମେଣ୍ଡେସନରେ ଆମେ ଓଡ଼ିଶା ମାନେ କେନ୍ଦ୍ର ସରକାର ମଧ୍ୟ 4 ସପ୍ତାହ ଅନ୍ତରାଳରେ ଦୁଇଟି ଡୋଜ ଇଣ୍ଟ୍ରୋଡ୍ୟୁସ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ଯେତେବେଳେ ମାର୍ଚ୍ଚ ମାସରେ ଗୋଟେ ଲାନସେଟ୍ ଜର୍ନାଲରେ ଆଉ ଗୋଟେ ପବ୍ଲିକେସନ ଆସିଥିଲା, ସେଥିରେ କୁହାଗଲା କି ଯଦି ଆପଣଙ୍କର ସେକେଣ୍ଡ ଡୋଜଟା 8ରୁ 12 ସପ୍ତାହ ପରେ ନିଅନ୍ତି, ତାହେଲେ ଯୋଉ ଉପାଦେୟତାଟା 70% ରହିଛି, ତାହା 82% ପାଇଁ ଯାଇ ମଧ୍ୟ ବଢିଯାଏ। କାରଣ ଯେତେବେଳେ ଭ୍ୟାକ୍ସିନଟେ ଦିଆଯାଏ, ପରବର୍ତ୍ତୀ ସମୟରେ ମଧ୍ୟ ସବଗ୍ରୁପ ଆନାଲିସିସ୍ ସେମିତି କଣ୍ଟିନ୍ୟୁଅସଲି ଚାଲିଥାଏ ଏବଂ ସେହି ବେସିସରେ ପରବର୍ତ୍ତୀ ସମୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଗୋଟେ ଅର୍ଡରଟେ ଜାରି କରିଥିଲା ଯେ ଏଇ ଆଷ୍ଟ୍ରାଜେନିକା ଅଥବା କୋଭିସିଲ୍ଡ ଭ୍ୟାକ୍ସିନ ନେବା ଲୋକ ଦ୍ୱିତୀୟ ଡୋଜଟି 8ରୁ 12 ସପ୍ତାହ ପରେ ମଧ୍ୟ ନେଇପାରନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଗୁଡାଏ ଦେଖିବେ ମାନେ ଏକ୍ସପର୍ଟ କମିଟିରୁ ମଧ୍ୟ ରେକମେଣ୍ଡେସନ ଯାଇଥିଲା କି ଆମର ଡୋଜଟା 8ରୁ 12 ସପ୍ତାହ କରାଯାଉ। କିନ୍ତୁ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ଡୋଜ ଦେଲା ପରେ ପ୍ରୋଟେକ୍ସନଟା ବେଶୀ ଲଙ୍ଗ ଲାଷ୍ଟିଂ ରହୁନାହିଁ, ତା ଛଡା ସେକେଣ୍ଡ ଡୋଜର ଆମର ବ୍ୟବଧାନ ବି ଟିକେ ବଢିବା ପାଇଁ ଯେହେତୁ ପରବର୍ତ୍ତୀ ଲିଟରେଚର କୁହନ୍ତୁ, WHO କହିଲା, ଏହାକୁ ମଝିରେ ରଖିକରି ନିଶ୍ଚୟ ରୂପେ ଯୋଉ ବର୍ତ୍ତମାନ ଯୋଉ 6 ସପ୍ତାହ ଗୋଟେ ଯୋଉ ଗ୍ୟାପଟା ଦିଆଯାଇଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଭ୍ୟାକ୍ସିନର ଉପାଦେୟତା ମଧ୍ୟ ବଢିବ। ତା ଛଡା ଫାର୍ଷ୍ଟ ଡୋଜରେ ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନର ସୁରକ୍ଷା ବଳୟରେ ନେଇ ଆଣିପାରିବା। ତେଣୁ ଆମର ନିଶ୍ଚୟ ରୂପେ ଗୋଟେ ୱିନ୍ ୱିନ୍ ସିଚୁଏସନ ରହିବ, ଯୋଉଥିରେ କି ଆମେ ଲୋକମାନଙ୍କୁ ଆହୁରି ବେଟର ସର୍ଭିସଟା ମଧ୍ୟ ଯୋଗାଇ ଦେଇପାରିବା।
ଆଚ୍ଛା ଡାକ୍ତର କୋଟା, ପୂର୍ବରୁ ଯେତେବେଳେ 28 ଦିନ ଥିଲା, ସେତେବେଳେ ଲୋକଙ୍କୁ କୁହାଯାଉଥିଲା କି ମଝି ଡ୍ୟୁରେସନଟା ଜମା ବି ବିଚଳିତ ନ ହୋଇ ସବୁ ଯେଉଁ ନିୟମ ରହିଛି ସେ ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କରିବା ନେଇ। ବର୍ତ୍ତମାନ ଯେତେବେଳେ ଟାଇମ୍ ଲିମିଟ୍ ବଢ଼ିଗଲା, ଲୋକମାନେ କେତେ ପେସେଣ୍ଟଲି ବର୍ତ୍ତମାନ ଘଟଣାକୁ ଗ୍ରହଣ କରିବେ, କଥା ଗ୍ରହଣ କରିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇ ସବୁ ଯାହା ବି ନୂଆ ନୂଆ ନିଷ୍ପତ୍ତି ନିଆଯାଉଛି, ଏହା ତ ଆମର ଲିଟରେଚରକୁ ଆଧାରିତ କରି ହିଁ ନିଆଯାଉଛି। ତେଣୁ ଏଥିରେ ଲୋକମାନଙ୍କୁ ଆମେ ଜଣାଇବା ଦରକାର ଯେ ପ୍ରତ୍ୟେକ ସ୍ତରରେ ଆମର ମାନେ ସଚେତନ କରିବା ଦରକାର ଯେ ଏଇଟା ଏଇ ଯୋଉ ବେସିକାଲି ସେ ଯୋଉ ଲାନସେଟ୍ ଜର୍ନାଲ ଉପରେ ଆଧାରିତ କରି ଏଇ ଡିସିସନଟା ନିଆଯାଇଛି। ତା ପରବର୍ତ୍ତୀ ସମୟରେ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବି ଡାଇରେକ୍ଟିଭ ବିଷୟରେ ଆମେ କହିପାରିବା। କିନ୍ତୁ ଯାହା ବି ହଉନା କାହିଁକି, ଆମକୁ ଦିଟା ବେନିଫିଟ ମୁଁ ଯାହା କହି ରଖିଲି, ଅଧିକ ସଂଖ୍ୟାରେ ଲୋକେ ମାନେ ଭ୍ୟାକ୍ସିନ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଡୋଜର ବେନିଫିଟ ବି ପାଇପାରିବେ। କାରଣ ବର୍ତ୍ତମାନ ଦେଖିବେ ସଂଖ୍ୟାଟି ବହୁତ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ଦେଖିବେ ଏହି ଗୋଟେ ପର୍ଟିକୁଲାର ପଲିସି ୟୁନାଇଟେଡ କିଙ୍ଗଡମ ବି ଯେତେବେଳେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟି ବ୍ୟବହାର କଲା, ସେ ନିଜେ ମଧ୍ୟ ଏହି ପଲିସି ଅକ୍ତିଆର କରିଥିଲା, ଯୋଉଥିରେ କି ସେ ଦୁଇଟି ଡୋଜର ଅନ୍ତରାଳ ଇନଫ୍ୟାକ୍ଟ 8 ସପ୍ତାହ ମଧ୍ୟ କରିଦେଇଥିଲେ। ତେଣୁ ବହୁ ସଂଖ୍ୟାରେ ଲୋକେ ଆଟଲିଷ୍ଟ ଗୋଟେ ଡୋଜ ବି ପାଇଗଲେ ବହୁତ ପ୍ରୋଟେକ୍ସନ ମିଳନ୍ତା ଏବଂ ଯଥାଶୀଘ୍ର ଆମର ଏଇ ଯୋଉ ଲହଡିଟା ଯୋଉ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ଅଛି, ତାକୁ ମଧ୍ୟ ଆମେ ନିମ୍ନଗାମୀ କରିପାରନ୍ତେ। ତେଣୁ ଉଭୟ ପକ୍ଷରେ ଏଇଟା ଆମକୁ ବେନିଫିସିଆଲି ରହିବ। ଲୋକ ଯୋଉମାନେ ଭ୍ୟାକ୍ସିନ ପାଇବେ ତାଙ୍କ କ୍ଷେତ୍ରରେ ଅଧିକ ଉପାଦେୟତା, ତାହା ଛଡା ଯୋଉମାନେ କିଛି ବି ଡୋଜ ପାଇନାହାନ୍ତି, ଗୋଟିଏ ଡୋଜ ପାଇ ସେମାନେ ମଧ୍ୟ କିଛି ଭ୍ୟାକ୍ସିନର ସୁରକ୍ଷା ମଧ୍ୟ ପାଇପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯାହା ବରିଷ୍ଠ ଚିକିତ୍ସକ କହୁଥିଲେ କି ଯେତେ ଗ୍ୟାପ୍ ରହୁଛି, ବର୍ତ୍ତମାନ 42 ଦିନ କରିଦିଆଯାଇଛି ଦୁଇଟି ଡୋଜ୍ ମଧ୍ୟରେ ଗ୍ୟାପ୍କୁ କୋଭିସିଲ୍ଡର, ଏବଂ କି ଗ୍ୟାପ୍ ଦ୍ୱାରା ଅଧିକ ସୁବିଧା ମିଳିବ ଏବଂ ଅଧିକ ସୁଫଳ ମଧ୍ୟ ପାଇପାରିବେ, ଏହା ଅଧିକ ପ୍ରଭାବଶାଳୀ ମଧ୍ୟ ରହିବ ବୋଲି ଗୋଟେ ରିପୋର୍ଟରୁ ମଧ୍ୟ ତଥ୍ୟ ପ୍ରକାଶ ପାଇଛି, ଯାହାକୁ ଆଧାର କରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଗବେଷଣାକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ଏନେଇକି ନିର୍ଦ୍ଦେଶନାମା ମଧ୍ୟ ଜାରି କରିସାରିଛି। ଏନେଇକି କୋୱିନ୍ ପୋର୍ଟାଲରେ ମଧ୍ୟ ଅପଲୋଡ ହୋଇସାରିଛି।
2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏହି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଏବଂ ପାଟନା ଏମ୍ସ ସହ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ। ତେବେ ମଙ୍ଗଳବାର subject expert committee clinical trial ପାଇଁ Central Drugs and Standard Control Organisation ସିଡିଏସ୍ସିଓଙ୍କୁ ଅନୁମତି ମାଗିଥିଲା। ସିଡିଏସ୍ସିଓଙ୍କ ଅନୁମତି ପରେ କମିଟି ଭାରତ ବାୟୋଟେକ୍ କମ୍ପାନୀକୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ କରିଛି। ସେପଟେ ମେ 1ରୁ କମ୍ପାନୀ ପକ୍ଷରୁ ଓଡ଼ିଶା ସମେତ 18ଟି ରାଜ୍ୟକୁ ସିଧାସଳଖ କୋଭାକ୍ସିନ୍ ଟିକା ଯୋଗାଣ କରାଯାଉଛି। ଓଡ଼ିଶା ସମେତ ଆନ୍ଧ୍ର, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ତେଲେଙ୍ଗାନା, ତାମିଲନାଡୁ, ତ୍ରିପୁରା, ଜମ୍ମୁ ଓ କାଶ୍ମୀର ଭଳି ରାଜ୍ୟ ସିଧାସଳଖ ଟିକା କିଣୁଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପାଇଁ ଯେଉଁ କୋଟା ସ୍ଥିର କରିଛନ୍ତି, ସେହି ଅନୁସାରେ ରାଜ୍ୟଗୁଡ଼ିକୁ ଟିକା ଦିଆଯାଉଛି। ଏପ୍ରିଲ 29ରେ କମ୍ପାନୀ ଟିକା ଦାମ 600 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରିଥିଲା।
पूरे ट्रायल्स के अंदर बहुत ही सावधानता बरतनी चाहिए, क्योंकि उनका जो वैक्सीनेशन है आगे जाके, because उनका बच्चों के ऊपर ट्रायल है तो बच्चों नेचुरली एज के हिसाब से बच्चे लिए जाएंगे। ट्रायल्स करने के टाइम पे जो भी बच्चों को ट्रायल किया जाएगा उनका अच्छी तरह से डॉक्यूमेंट होना ज़रूरी है, पूरा उसमें विश्वासार्ह होनी चाहिए, बच्चों को भी कोई तकलीफ़ नहीं होनी चाहिए, ये इसके ऊपर ध्यान दिया जाएगा। इसे मैं गवर्नमेंट की तरफ से उनको रिक्वेस्ट करता हूँ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଦୁଇଟି ଫେଜ୍ର ଟିକାକରଣରେ ସରିବା ପରେ, ଦୁଇଟି ଗ୍ରୁପର ଲୋକଙ୍କୁ ଟିକାକରଣ ସରିବା ପରେ ବର୍ତ୍ତମାନ ଯେଉଁ ଏଜ୍ ଗ୍ରୁପ୍ ସ୍ଥିର କରାଯାଇଛି 2ରୁ 18 ବର୍ଷଙ୍କ ପାଇଁ କ୍ଲିନିକାଲ ଟ୍ରାଏଲ୍ କରାଯିବ ଏବଂ ସେ ନେଇ ଗବେଷଣାମୂଳକ ପରୀକ୍ଷା କରିବା ପାଇଁ ଅନୁମତି ମଧ୍ୟ ମିଳିସାରିଛି। ଆପଣ କେମିତି ଦେଖୁଛନ୍ତି ନିର୍ଦ୍ଦେଶକୁ?
ଦ୍ୱିତୀୟ ଲହରରେ ଆମେ ଦେଖୁଛେ ଯେ ପିଲାମାନଙ୍କୁ ବେଶୀ ସଂକ୍ରମଣ କରୁଛି। ସାଧାରଣତଃ 2-3 ବର୍ଷର ପିଲା ବି ସଂକ୍ରମିତ ହଉଛନ୍ତି, 18 ବର୍ଷ ତଳରୁ ପିଲାମାନେ ସଂକ୍ରମିତ ହଉଛନ୍ତି। ତେଣୁ ଏଇଟା ଗୋଟେ ଗ୍ରେଭ ପ୍ରୋବ୍ଲେମ ଦେଖାଦେଇଛି, କାରଣ ଭାରତରେ 18 ବର୍ଷ ତଳକୁ ଟୀକାକରଣ କରାଯାଉ ନାହିଁ। ବର୍ତ୍ତମାନ ପୃଥିବୀରେ କାନାଡା ଦେଶରେ 2ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ଦିଆଗଲାଣି, ସେମାନେ ଫାଇଜର ଟୀକାକୁ ଦଉଛନ୍ତି ଏବଂ ଖୁବ ଶୀଘ୍ର ଆମେରିକାରେ ବି ଟୀକା ଦିଆଯିବ 2ରୁ 18 ବର୍ଷ। ତେଣୁ ଆମ ଦେଶର ଅବସ୍ଥା ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦ୍ୱିତୀୟ ଲହରରେ ଯେଭଳି ଭାବରେ ବିଭୀଷିକା ସୃଷ୍ଟି କରୁଛି ଏବଂ ପିଲାମାନଙ୍କୁ ଯଦି ସଂକ୍ରମଣ ହବ ତାହେଲେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହବ, କାରଣ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଏବଂ ଫଲୋ ସବୁ କିଛି ଅସୁବିଧା ହବ। ଅନେକ ସମୟରେ ସେମାନେ ତ କିଛି କହିପାରିବେନି, ସେମାନେ ତ ଡେଫ୍ ଆଣ୍ଡ ଡମ୍, ସେମାନେ ତ ଭେଟନାରୀ ଆନିମାଲ ଭଳିଆ ଟ୍ରିଟ୍ କରିବେ। ତେଣୁ ଏଇଟା ବହୁତ ବଡ ପ୍ରୋବ୍ଲେମ ଏବଂ ତାକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ସରକାର ଠିକ କରିଛନ୍ତି ଯେ 2ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ପାଇଁ ଟ୍ରାଏଲ ଜାରି ରଖିବା ପାଇଁ। ଏବଂ ଏହା ପୂର୍ବରୁ ଯୋଉ କୋଭାକ୍ସିନ, ଯାହାକି ଭାରତରେ ନିର୍ମିତ ଆଇସିଏମଆର ଏବଂ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ ଏବଂ ଯାହାର ରେଜଲ୍ଟ ବହୁତ ଭଲ ଆଉ ରିଆକ୍ସନ ବି ନାହିଁ, ସେ କମ୍ପାନୀ ଦାବି କରୁଛି ଯେ ଏଇ ଟୀକା 2ରୁ 18 ବର୍ଷ ପିଲାଙ୍କୁ ଦିଆ ହେଇପାରିବ। ତେଣୁ ବର୍ତ୍ତମାନ ଭାରତ ସରକାର ତାକୁ ପରୀକ୍ଷା ପାଇଁ ଇମର୍ଜେନ୍ସି ୟୁଜ୍ ପାଇଁ ତାକୁ ଆଲାଉ କରିଛନ୍ତି ଏବଂ ଓଡିଶାର ସମ୍ ହସ୍ପିଟାଲରେ ବି ଆର ଟ୍ରାଏଲ ଜାରି ରହିବ। ଯଦି ଏଇଟା ସ୍ୱୀକୃତି ଲାଭ କରେ ତାହେଲେ ଏଇଟା ଗୋଟେ ବଡ ଆଚିଭମେଣ୍ଟ ହବ ଆମମାନଙ୍କ ପାଇଁ। ବର୍ତ୍ତମାନ ଯାହା ଗୋଟେ ପ୍ରୋବ୍ଲେମ ରହିଛି ଛୁଆମାନଙ୍କ ପାଇଁ ଟୀକାକରଣ କଥା, ତାହେଲେ ଆମ ପାଇଁ ସେଇଟା ବହୁତ ଭଲ ହବ ଏବଂ ନିଶ୍ଚିତ ଭାବରେ ଆର ଆସର ଭଲ ପଡିବ। ତେଣୁ ଆଶା କରୁଛୁ ଯେ ଖୁବ ଶୀଘ୍ର ଆର ରେଜଲ୍ଟ ବାହାରୁ ଏବଂ ଛୋଟ ଛୁଆମାନଙ୍କୁ ଟୀକାକରଣ କରାଯାଉ।
ନିହାତି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେହି ହିସାବରେ ନଜରକୁ ଆସୁଛନ୍ତି, ସେଇ ବର୍ଗର ଲୋକମାନେ, ସେଇ ବର୍ଗର ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା ମଧ୍ୟ ନଜରକୁ ଆସିଲାଣି ଧୀରେ ଧୀରେ, ତ ସେମାନଙ୍କୁ ଟିକାକରଣରେ ଯେତେ ଜଲ୍ଦି ସାମିଲ କରାଯିବ, ଟିକେ ଆମେ ସେ ଭୟଟା ଆମ ମନରୁ ଦୂରୀଭୂତ ହୋଇପାରିବ ଟିକାକରଣ ପ୍ରକ୍ରିୟା ଜଲ୍ଦି ଆରମ୍ଭ ହେଲେ। ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଖୁବ୍ ଶୀଘ୍ର ବଜାରରେ ମିଳିବ କରୋନାର ସଫଳ ଔଷଧ 2GG। ଏହି ସୂଚନା ଦେଇଛନ୍ତି ଡିଆରଡିଓ ବୈଜ୍ଞାନିକ ଡାକ୍ତର ଅନିଲ ମିଶ୍ର ଏବଂ ଡକ୍ଟର ନରେନ୍ଦ୍ର ଆଚାର୍ଯ୍ୟ।
ଡିଆରଡିଓ ବୈଜ୍ଞାନିକ କହିଛନ୍ତି, କରୋନାର ଏହି ସଫଳ ଔଷଧର ଉତ୍ପାଦନ ଆରମ୍ଭ ହୋଇଯାଇଛି। ଆଉ ସପ୍ତାହକ ମଧ୍ୟରେ ସବୁ ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯିବ। ଏହା ବଜାରରେ ପାଉଡର ରୂପରେ ମିଳିବ। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହି ଔଷଧ ଅତି ଫଳପ୍ରଦ। ଏହାଦ୍ୱାରା କରୋନା ଆକ୍ରାନ୍ତ ମାତ୍ର 7 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଉତ୍ପାଦନକାରୀ କମ୍ପାନୀ ଦାବି କରିଛି।
As you have seen that small play, the press release from our chairman sir and then also from PM office that it's going to come very soon. But on Saturday, if you see the cutting of newspaper in which that also I got the information from that, that in a week, 10 days time, it will be available for real application. It's already application has been done, but to reach to the public and to the people of the country, sir.
ତେବେ ଗତ 2 ଦିନ ହେଲା ହ୍ରାସ ପାଇଛି ସଂକ୍ରମଣ ସଂଖ୍ୟା ଏବଂ 3.5 ଲକ୍ଷକୁ ଖସିଯାଇଛି ଦୈନିକ ସଂକ୍ରମଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୈନିକ ସଂକ୍ରମଣ ଅପେକ୍ଷା ଦୈନିକ ସୁସ୍ଥ ହାର ଅଧିକ ରହୁଛି। ଗତକାଲି ମଧ୍ୟ ସଂକ୍ରମଣ ଅପେକ୍ଷା ସୁସ୍ଥ ହାର ଅଧିକ ଥିଲା। ଗତ 24 ଘଣ୍ଟାରେ 3,48,421 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4205 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 3,55,338 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ ସୁସ୍ଥ ହେଲେଣି 1,93,82,642 ଜଣ। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ଲଗାତାର କମୁଛି। ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତେଲେଙ୍ଗାନା, ଚଣ୍ଡିଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ଛତିଶଗଡ଼, ବିହାର ଏବଂ ଗୁଜରାଟରେ ସଂକ୍ରମଣ ଲଗାତାର କମିବା ଆଶ୍ୱସ୍ତିର ସଂକେତ ଦେଉଛି। ତେବେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, ହିମାଚଳ ପ୍ରଦେଶ, ମେଘାଳୟ ଏବଂ ତ୍ରିପୁରା ଆଦି ରହିଛି। ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି କଟକଣା ପରେ ସଂକ୍ରମଣରେ ସାମାନ୍ୟ ଅଙ୍କୁଶ ଲାଗିଲା ବୋଲି କୁହାଯାଉଛି। ତେବେ ଦେଶ ଏବଂ ରାଜ୍ୟରେ ସଂକ୍ରମଣର କ'ଣ କେମିତି ସ୍ଥିତି ରହିଛି, କ'ଣ ଇଣ୍ଡିକେଟ୍ କରୁଛି ଏବେକାର କରୋନା ୱାଲ୍, ସିଧାସଳଖ ଜାଣିବା ପାଇଁ ଯିବା କରୋନା ୱାଲ୍ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ।
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯଦି ଆମେ ଦେଶର ବା କରୋନା ସ୍ଥିତି ଉପରେ ଧ୍ୟାନ ଦେବା, ଆସନ୍ତୁ ନଜର ପକାଇବା। ବର୍ତ୍ତମାନ ଯଦି ଦେଖିବା, ଆଜି ଗତ 2 ଦିନ ଧରି କରୋନା ସଂକ୍ରମଣ ଯେଉଁ ଦୈନିକ ସୁସ୍ଥ ଅଛନ୍ତି ସେମାନଙ୍କ ସଂଖ୍ୟା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ରହିଛି। ଏହା ନିଶ୍ଚିତ ଭାବେ ଗୋଟେ ଭଲ ଜିନିଷ। ଆସନ୍ତୁ ଆମେ ନଜର ପକାଇବା ଯେଉଁ କରୋନା ୱାଲ୍ ଉପରେ କ'ଣ ରହିଛି ଷ୍ଟାଟିଷ୍ଟିକ୍। ଆପଣ ଦେଖନ୍ତୁ, ଆଜି ଚିହ୍ନଟ ହେଇଛନ୍ତି 3,48,421, ଏତିକି ହେଇଛନ୍ତି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। କିନ୍ତୁ ଯଦି ସେ ଅନୁସାରେ ଦେଖିବା ତେବେ ସୁସ୍ଥ ଯଦି ଦେଖିବା 3,55,338 ରିକଭର ହେଇଛନ୍ତି, ସୁସ୍ଥ ହେଇଛନ୍ତି। ଏକ ଭଲ ଘଟଣା। ଦେଖନ୍ତୁ, 62 ଦିନ ପରେ ଗତକାଲି ମଧ୍ୟ ଦୈନିକ ସୁସ୍ଥଙ୍କ ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ଥିଲା। ଆଜି ମଧ୍ୟ ଲଗାତାର ଦ୍ୱିତୀୟ ଦିନ ମଧ୍ୟ ସେୟା ଅଛି। ଆପଣ ଯଦି ଏଇ ଗୋଟେ ସଂଖ୍ୟା ଦେଖନ୍ତୁ, 11,122 ଲେଖା ହେଇଛି। ଏହା ଅର୍ଥ ଯେ କାଲି ଯେତିକି ଆକ୍ଟିଭ କେସ୍ ଥିଲେ ଆମ ଦେଶରେ, ଆଜି ତାଠୁ 11,122 କମ୍ ଆକ୍ଟିଭ ଅଛନ୍ତି। ନିହାତି ଭାବରେ ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଆମ ଦେଶ ପାଇଁ ଯେ ଧୀରେ ଧୀରେ କରୋନା କମୁଛି। ଏବେ ଆସନ୍ତୁ ନଜର ପକାଇବା କିଛି ରାଜ୍ୟ ଉପରେ। ଯଦି ଆପଣ ରାଜ୍ୟ ଉପରେ ନଜର ପକାଇ ଆପଣ ଦେଖିପାରିବେ, ଦେଖନ୍ତୁ ମହାରାଷ୍ଟ୍ର, ଆପଣ ଦେଖନ୍ତୁ ମହାରାଷ୍ଟ୍ର ଦେଖିବେ 40,956 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ଦେଖନ୍ତୁ କର୍ଣ୍ଣାଟକ 39,510, ତାପରେ ଦେଖିବେ କେରଳ 37,290। ଏ ସବୁ ରାଜ୍ୟ ଯଦି ତଥ୍ୟ ଉପରେ ନଜର ପକାଇବେ, ସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ତୁଳନାରେ କମିଛି। ଏହା ନିଶ୍ଚିତ ଭାବେ ଭଲ ସୁବିଧା। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ 20,445, ତାମିଲନାଡୁ 29,272। ସବୁ ରାଜ୍ୟ ଯଦି ଦେଖିବା, ଯେଉଁମାନେ ସବୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ, ଏ ସମସ୍ତ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ସଂକ୍ରମଣ ଯେଉଁ ହେଉଥିଲା ତାଙ୍କ ସଂଖ୍ୟା କମିଛି। ଏହା ନିଶ୍ଚିତ ଭାବେ ଭଲ ସୂଚନା। ଏବେ ଆସନ୍ତୁ ଆଉ ଗୋଟେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଆପଣ ଯଦି ଦେଖିବେ, ଏଇ ଦେଖନ୍ତୁ, ଏ ଯୋଉ ଟୋଟାଲ ଆମ ଭାରତର ଆଜି ସୁଦ୍ଧା ଯୋଉ ଫିଗର ଅଛି, ହେଉଛି ସେଇ ଫିଗର। ଆପଣ ଦେଖିବେ ଆଜି ସୁଦ୍ଧା ଯଦି ଆପଣ ଦେଖିବେ ତେବେ 1,93,82,642 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ସୁସ୍ଥ ହୋଇଛନ୍ତି। ଏବଂ ତାପରେ ଯଦି ଦେଖିବା ଆମେ ଯେ 3,70,000।
4099। ଇଏ ହେଉଛନ୍ତି ଆକ୍ଟିଭ କେସ୍ ବର୍ତ୍ତମାନ ଅଛନ୍ତି 37,04,099। କ୍ଷମା କରିବେ, 37,04,099 ହେଉଛନ୍ତି ବର୍ତ୍ତମାନ ଆମ ଦେଶରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯଦି ମୃତ୍ୟୁ ଯିବା, ଆଜି ସୁଦ୍ଧା ଯଦି ମୃତ୍ୟୁକୁ ଯିବା ଆମେ ଦେଖିବା 2,54,197 ହେଉଛନ୍ତି ମୃତ୍ୟୁ ଆଜି ସୁଦ୍ଧା ଦେଶରେ ଦେଖିବା ଏତିକି ହେଉଛି ମୃତ୍ୟୁ ସଂଖ୍ୟା। ଏବଂ ଯଦି ଆଉ ଗୋଟେ ଆମେ ତଥ୍ୟକୁ ଦେଖିବା, ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା ଦେଖନ୍ତୁ, ଆମ ରାଜ୍ୟ ବିଭିନ୍ନ ରାଜ୍ୟକୁ ଯିବା ଯେ 12ଟି ରାଜ୍ୟ ଅଛି ଯୋଉଠି 6,80,000 ଉପରେ କନଫର୍ମ କେସ୍, ଅର୍ଥାତ୍ ଆଜି ସୁଦ୍ଧା ଏଇ ଯୋଉ 12ଟି ରାଜ୍ୟ ଦେଖିବା ଏଠାରେ 6,80,000ରୁ ଅଧିକ କନଫର୍ମ କେସ୍ ବାହାରିଛି। ସବୁଠୁ ଅଧିକ ହେଉଛି ଦେଖନ୍ତୁ ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଯଦି ଦେଖିବା 91,79,929, ଅର୍ଥାତ୍ ମହାରାଷ୍ଟ୍ରରେ ସବୁଠୁ ଅଧିକ କନଫର୍ମ କେସ୍ ଆଜି ସୁଦ୍ଧା ଅଛି 91,79,929 ହେଉଛି ମହାରାଷ୍ଟ୍ରରେ କନଫର୍ମ କେସ୍। ତାପରେ ଯଦି ଦେଖିବା କର୍ଣ୍ଣାଟକକୁ ଯିବା, କର୍ଣ୍ଣାଟକ ଦେଖନ୍ତୁ 20,13,193 ଏବଂ ତାପରେ ଦେଖିବା 19,67,405 ହେଉଛି କେରଳରେ ଯେଉଁ କନଫର୍ମ କେସ୍ ଅଛି। ଅର୍ଥାତ୍ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏସବୁ ହେଉଛି ଯେଉଁଠାରେ 6,80,000ରୁ ଅଧିକ କନଫର୍ମ କେସ୍ ଅଛି। ଏବଂ ତାପରେ ଯଦି ଆଉ ଗୋଟେ ତଥ୍ୟ ଦେଖିବା, ଇଏ ଯୋଉ ପ୍ରଥମ 12ଟି ରାଜ୍ୟ ଗଲା, ତାପରେ ଆଉ ଯୋଉ 12ଟି ରାଜ୍ୟ ରହିଲା ଏଠାରେ ହେଉଛି ଯେ 60,000ରୁ 6,80,000, 60,000ରୁ 6,80,000 ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ଅଛି। ହରିୟାଣା ଦେଖନ୍ତୁ, ହରିୟାଣା ଦେଖିବେ ଆପଣ ଯେ 6,40,252 ଏବଂ ବିହାର ଅଛି ଦ୍ୱିତୀୟରେ, ଏଇ ଯୋଉ ଲିଷ୍ଟରେ ବିହାର ଅଛି ଯୋଉଠି ହେଉଛି 6,12,570। ଏବଂ ତାପରେ ଯଦି ଦେଖିବେ ଆମେ ଓଡ଼ିଶା, ଓଡ଼ିଶାରେ ଏବେ ବର୍ତ୍ତମାନ ଯେ ଅଛନ୍ତି ଟୋଟାଲ କନଫର୍ମ କେସ୍ ଆଜି ସୁଦ୍ଧା ଅଛି ତାହା ହେଉଛି 5,54,666। ଏ ଯୋଉ 12ଟି ରାଜ୍ୟ ହେଲା ଏଠି ଦେଖିବେ ଆପଣ ହରିୟାଣା, ବିହାର, ଓଡ଼ିଶା, ତେଲେଙ୍ଗାନା, ପଞ୍ଜାବ, ଆସାମ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଗୋଆ ଓ ପୁଡୁଚେରୀ। ଏ ଯୋଉ 12ଟା ରାଜ୍ୟ ରହିଲା ଏଠାରେ ଦେଖିବେ ଆପଣ 60,000ରୁ 6,80,000 କନଫର୍ମ କେସ୍ ଆଜି ସୁଦ୍ଧା ଅଛି। ଏବଂ ତାପରେ ଯୋଉ ଅନ୍ୟ ଯୋଉ ରହିଲା 12ଟି ରାଜ୍ୟ ଆମେ ଦେଖୁଛୁ, ଏଇ ଯୋଉ 12ଟି ରାଜ୍ୟ ଦେଖିବେ ଆଜି ସୁଦ୍ଧା କନଫର୍ମ କେସ୍ ଆସିଛି ତାହା ହେଉଛି 1ରୁ 60,000। ଏବଂ ଦେଖିବେ ସବୁଠୁ କମ୍ କେସ୍ ଯଦି ଦେଖିବେ ଆପଣ, ଏଇଟା ଆପଣ ପୁରା ତଳେ ଦେଖନ୍ତୁ ଲାକ୍ଷାଦ୍ୱୀପ ଅଛି। ଲାକ୍ଷାଦ୍ୱୀପରେ ଆଜି ସୁଦ୍ଧା କନଫର୍ମ କେସ୍ ହେଉଛି 3982। ଏହା ହେଉଛି ଆମ ଭାରତରେ ସବୁଠୁ କମ୍ କନଫର୍ମ କେସ୍ ଥିବା ହେଉଛି ଲାକ୍ଷାଦ୍ୱୀପ। ଏବଂ ତାପରେ ଉପରୁ ଯଦି ଦେଖିବା ତା ଉପରକୁ ଆଣ୍ଡାମାନ ନିକୋବର ହେଲା 6426, ତାପରେ ହେଉଛି ମିଜୋରାମ 8035। ଏମାନେ ହେଉଛନ୍ତି ସବୁଠୁ କମ୍ ଅଛନ୍ତି। ଯେହେତୁ ଏ ଲାକ୍ଷାଦ୍ୱୀପ, ଆଣ୍ଡାମାନ, ମିଜୋରାମ ଏସବୁ ଛୋଟ ଛୋଟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ବା ଦ୍ୱୀପ, ତେଣୁ ଏଠାରେ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଣ୍ଡିଗଡ଼ ଦେଖିବା, ତ୍ରିପୁରା, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ମୁଖ୍ୟତଃ ହେଉଛି ନର୍ଥ ଇଷ୍ଟର ତ୍ରିପୁରା, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ମୁଖ୍ୟତଃ ହେଉଛି ନର୍ଥ ଇଷ୍ଟ ରାଜ୍ୟ ଯେଉଁଠାରେ କି କମ୍ କନଫର୍ମ କେସ୍ ଦେଖାଦେଇଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବା ସବୁଠୁ ଭଲ କଥା ହେଲା ଯେ ବର୍ତ୍ତମାନ ଯେଉଁ ଆମ ଦେଶରେ ପ୍ରତିଦିନ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି ତାଠୁ ଅଧିକ ପ୍ରତିଦିନ ଅଧିକ ଲୋକ ଦେଶରେ ସୁସ୍ଥ ହେଉଛନ୍ତି। ଏହା ନିଶ୍ଚିତ ଭାବେ ଆମ ଦେଶ ପାଇଁ ଏକ ଶୁଭ ସଂକେତ। ବନ୍ଦିତା।
କାମରାଜ, ଯେତିକି ପରିମାଣରେ ଆକ୍ରାନ୍ତ ହେଉଛନ୍ତି, ଆଜି ମଧ୍ୟ ଯଦି ସ୍ଥିତିକୁ ଦେଖିବା, ଆଜିର ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ ଅଛି, ତାହା ନିଶ୍ଚିତ ଭାବରେ ଶୁଭ ଖବର। କିନ୍ତୁ ଏଇ କଥାକୁ ପାଥେୟ କରି ଆଗକୁ ଲୋକ ଅବହେଳା କରିବା ବି ଗ୍ରହଣୀୟ ନୁହେଁ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଧୀରେ ଧୀରେ କମୁଛି। ଏହାର କାରଣ ହେଲା ଯେ ବିଭିନ୍ନ ରାଜ୍ୟ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଲକଡାଉନ ହେଇଛି। ତେଣୁ ଲକଡାଉନ ଯୋଗୁଁ କ'ଣ ହେଉଛି, ଲୋକମାନେ ଯେହେତୁ ବାହାରିବା କମ୍ ହେଇଯାଇଛି, ଲୋକମାନେ ଲୋକଙ୍କ ସହିତ ମିଶିବା କମ୍ ହେଇଛି, ତ ନିଶ୍ଚିତ ଭାବେ ଏହା ଲକଡାଉନର ପ୍ରଭାବ ଯେ ସଂକ୍ରମଣ କମିଛି ତା ମାନେ ନୁହେଁ ଯେ ବିଭିନ୍ନ ରାଜ୍ୟରୁ କରୋନା ଗାୟବ ହେଇଯାଇଛି। ତେଣୁ ଲୋକମାନେ ଯଦି ସଚେତନ ନ ହେବେ, ୟାକୁ ନ ମାନିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏହା ନିଶ୍ଚିତ ଭାବେ ଶୁଭ ସଂକେତ ଯେ ଆମ ଦେଶରେ କରୋନା ସଂକ୍ରମିତଙ୍କ ଯେଉଁ ଅଛି ଚିକିତ୍ସାଧୀନଙ୍କ ସଂଖ୍ୟା ତା ଧୀରେ ଧୀରେ କମୁଛି, କାରଣ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। କିନ୍ତୁ ତାକୁ ଯଦି ଆମେ ପାଥେୟ କରି ଲୋକ ଆମେ ଯଦି ନିୟମ ନ ମାନିବା, କୋଭିଡ ନିୟମକୁ ଉଲ୍ଲଂଘନ କରିବା, ତେବେ ପୁଣି ଥରେ ମଧ୍ୟ ଏ କରୋନା ସଂକ୍ରମଣ ବଢ଼ିପାରେ। ଆପଣ ଦେଖିବେ ଯେ ପ୍ରଥମ ଲହର ଯେଉଁ ଆସିଥିଲା ତାପରେ କରୋନା ସଂକ୍ରମଣ କମିଯାଇଥିଲା, ସମସ୍ତେ ଭାବିଲେ କରୋନା ପଳେଇଲା ଏବଂ ତାପରେ ଯେଉଁ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲେ ତାପରେ ଦ୍ୱିତୀୟ ଲହର ଆସିଲା। ଏବଂ ଏବେ ଯଦି ଦେଖିବେ ପୁଣି ଯଦି ଲୋକମାନେ ସେଇ ଚିନ୍ତାଧାରା, ସେଇ ମାନସିକ ସ୍ଥିତିକୁ ପଳେଇବେ ଯେ ଆମର ଏଠି କରୋନା ସଂକ୍ରମଣ ସଂଖ୍ୟା କମୁଛି, ତେବେ ନିଶ୍ଚିତ ଭାବେ ତାପରେ ପୁଣି ହୁଏତ ହେଇପାରେ ଯେଉଁ ଅନୁମାନ ଲଗାଯାଉଛି, ଯେଉଁ ଗୋଟେ ସମ୍ଭାବନା ଅଛି ଯେ ତୃତୀୟ ଲହର ତା ମଧ୍ୟ ଆସିପାରେ। କିନ୍ତୁ ଭଲ କଥା ଯେ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ କୋଭିଡ ନିୟମକୁ ଉଲ୍ଲଂଘନ କରିବା। ଯଦି ଆମେ କୋଭିଡ ନିୟମ ଉଲ୍ଲଂଘନ କରିବା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏହି ସଂଖ୍ୟା ଯେଉଁ ରାଜ୍ୟମାନଙ୍କରେ କମୁଛି ପୁଣି ଥରେ ବଢ଼ିପାରେ। ବନ୍ଦିତା।
ନିହାତି ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ। ତେବେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଯେ ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି, କିନ୍ତୁ ଏଇ ଆଶ୍ୱସ୍ତିକୁ ବର୍ତ୍ତମାନ ଏଇ ତଥ୍ୟକୁ ପାଥେୟ କରି।
କେହି ଅବହେଳା କରିବା ଉଚିତ ନୁହେଁ ଏବଂ ଯେଉଁ ସବୁ କଟକଣା ସରକାରୀ ଗାଇଡଲାଇନ୍ସ ରହୁଛି, କଟକଣା ରହୁଛି, ସେ ସବୁ କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଦାୟିତ୍ୱ ମିଳିଛି ଏବଂ ନୂଆ ବିଏମସି କମିଶନର ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ସିଂ ବିଏମସି କମିଶନର ସହ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଏଥିସହ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ ସିଂ। ସଞ୍ଜୟ ସିଂ ସୂଚନା ଲୋକସମ୍ପର୍କ ସହ ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗର ସଚିବ ମଧ୍ୟ ଅଛନ୍ତି। ଏହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ହେମନ୍ତ ଶର୍ମା ଏବେ ଶିଳ୍ପ ବିଭାଗର ସଚିବ ଅଛନ୍ତି। ସେହିପରି ଡକ୍ଟର କ୍ରିଷନ କୁମାରଙ୍କୁ ଇଡକୋ ସିଏମଡି ଭାବେ ନିଯୁକ୍ତି ଦିଆଯାଇଛି। କ୍ରିଷନ କୁମାର ଏବେ ପୂର୍ତ୍ତ ସଚିବ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ଏଥିସହ କୋଣାର୍କ ପୁରୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଛନ୍ତି କ୍ରିଷନ କୁମାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ ଥିବା ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଏମସି କମିଶନର ବଦଳି ହୋଇଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗର ଓଏସଡି ହୋଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ବିଏମସିର ନୂଆ କମିଶନର ହେଲେ ସଞ୍ଜୟ ସିଂ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ବଡ଼ ଧରଣର ଅଦଳବଦଳ କରାଯାଇଛି, ୟାକୁ ନେଇକି ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ପ୍ରଶାସନିକ ସ୍ତରରେ ଏକ ଅଦଳ ବଦଳ ମଧ୍ୟ କରାଯାଇଛି, ଯେଉଁଥିରେ କି 5 ଜଣ ଆଇଏଏସ୍କୁ ବିଭିନ୍ନ ବିଭାଗ ମଧ୍ୟ ବଦଳି କରାଯାଇଛି, ଯେଉଁଥିରେ କି ପ୍ରମୁଖ ହେଉଛି ଯିଏକି ସଞ୍ଜୟ କୁମାର ରହିଛନ୍ତି, ତାଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବର୍ତ୍ତମାନ ଯଦି କହିବା ଦାୟିତ୍ୱ ମିଳିଛି ଏବଂ ଯେ ପ୍ରେମଚାନ୍ଦ ଚୌଧୁରୀ ଥିଲେ ତାଙ୍କୁ ସେ ସ୍ଥାନରୁ ହଟାଇ ଦିଆଯାଇଛି, ଅର୍ଥାତ୍ ତାଙ୍କୁ ଜିଏପିଜି ଡିପାର୍ଟମେଣ୍ଟର ଓଏସଡି ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଦେଖନ୍ତୁ, ଯେତେବେଳେ କୋଭିଡ ସ୍ଥିତି ବିଗୁଡୁଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବେ ହଟସ୍ପଟ ହୋଇଛି ଏବଂ ଯଦି କହିବା ବିଏମସି ଅଞ୍ଚଳ ମଧ୍ୟ ବର୍ତ୍ତମାନ ଦେଖିବେ ସର୍ବାଧିକ ମଧ୍ୟ ରହୁଛି, ପାଖାପାଖି ଦୈନିକ 1000 ଭଳି ସଂକ୍ରମଣ ମଧ୍ୟ ବାହାରୁଛି। ୟାର ଭିତରେ ଯେତେବେଳେ ପରିଚାଳନା ନେଇକି ଅନେକ ସମୟରେ ପ୍ରଶ୍ନ ଉଠୁଛି, ହସ୍ପିଟାଲ ରୋଗୀଙ୍କୁ ବେଡ୍ ମିଳୁନି, ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚୁନି, ଏଭଳି ଅନେକ ମଧ୍ୟ କିଛି ଦିନ ପୂର୍ବରୁ ଉତ୍ତମ ସେବା କଥା କହିବା ତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଥିଲା। ଏବଂ ଦେଖିବେ ତାରି ଭିତରେ ଯେତେବେଳେ ଦେଖିବେ ଯୋଉ ରେଲୱେ ଷ୍ଟେସନ କଥା କୁହନ୍ତୁ, ଯେତେବେଳେ ପ୍ରବାସୀମାନେ ଫେରୁଥିଲେ ସେ ସଂକ୍ରାନ୍ତରେ ବିଏମସି ସହିତ ମଧ୍ୟ ସମନ୍ୱୟ ରହୁନଥିବା ଭଳି ମଧ୍ୟ ଅଭିଯୋଗ ଉଠୁଥିଲା। ଏଭଳି ଅନେକ ଦୀର୍ଘ ଦିନରୁ ବିଏମସି ଯଦି କହିବା ବିବାଦ ଘେରକୁ ଆସିଥିଲା। ହୋଲ୍ଡିଂ ଟ୍ୟାକ୍ସ କଥା କୁହନ୍ତୁ, ପ୍ରବାସୀମାନେ ଫେରିବା କଥା କୁହନ୍ତୁ, ସ୍ମାର୍ଟ ସିଟିର କାମ ଯଦି କହିବା ଅଗ୍ରଗତି ନ ହେବା ବା ତ୍ୱରାନ୍ୱିତ ନ ହେବା ସେ କଥା କୁହନ୍ତୁ, ଏଭଳି ଅନେକ କ୍ଷେତ୍ରକୁ ନେଇ ବିଏମସି ଦୀର୍ଘ ଦିନ ହେବ ମଧ୍ୟ ବିବାଦକୁ ଆସିଥିଲା। ଏବଂ ଯାହାକି ବର୍ତ୍ତମାନ ଆଜି ଯଦି କହିବା ଏଭଳି ଯେତେବେଳେ କୋଭିଡ ସଂକ୍ରମଣ ମଧ୍ୟ ବଢୁଛି, ଭୁବନେଶ୍ୱର ବର୍ତ୍ତମାନ ଯଦି କହିବା ହଟସ୍ପଟ ହେଇଛି, ଦୈନିକ ହଜାର ହଜାରରୁ ଅଧିକ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବାହାରୁଛି। ଏଭଳି ସ୍ଥଳେ ପ୍ରେମଚାନ୍ଦ ହଟାଇ ବର୍ତ୍ତମାନ ସଞ୍ଜୟ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସଞ୍ଜୟ ସିଂଙ୍କର ଯଦି କହିବା ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି। ପୂର୍ବରୁ ଯଦି କହିବା ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ନିକଟରେ ଆପଣ ଯଦି କହିବେ ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ସଚିବ ଥିଲେ, ସୂଚନା ଲୋକସମ୍ପର୍କ ବିଭାଗର ମଧ୍ୟ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏଭଳିକି ଯଦି କହିବା ଇଡକୋର ସିଏମଡି ଭାବେ ମଧ୍ୟ କାର୍ଯ୍ୟ ଥିଲେ। କିନ୍ତୁ ତାଙ୍କ ଉପରେ ଏଭଳି ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, କେଉଁଠି ନା କେଉଁଠି ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ଏଭଳି ଦାୟିତ୍ୱ ଦିଆଯାଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରେମଚାନ୍ଦଙ୍କ ବଦଳି ପଛରେ କଣ ଏଭଳି ଯଦି ହଠାତ୍ ତାଙ୍କୁ କାହିଁକି ବଦଳି କରାଗଲା ତାକୁ ନେଇ ମଧ୍ୟ ଏକ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା। କିନ୍ତୁ ଦେଖନ୍ତୁ, ସଞ୍ଜୟ ଯେତେବେଳେ ଆଜି ଦାୟିତ୍ୱ ନେଉଛନ୍ତି, ସଞ୍ଜୟ ସିଂ ଯେତେବେଳେ ଦାୟିତ୍ୱ ନେବେ ତାଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ। ଯେଭଳି କି ବର୍ଷେ ଧରି ହେଲାଣି ଯୋଉ କୋଭିଡ ସ୍ଥିତି ବର୍ତ୍ତମାନ ଯଦି ରହିଛି, ତାରି ଭିତରେ ଦେଖିବେ ପ୍ରଥମ ଲହରରେ ମଧ୍ୟ ଆପଣ ଦେଖିବେ ଗଞ୍ଜାମ ସହିତ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଚିନ୍ତା ବଢାଉଥିଲା। ଯେଭଳି କି ସେ ଭୁବନେଶ୍ୱର ମହାନିଗମ ମଧ୍ୟ ଅନେକ ମଧ୍ୟ ସେଟା ଦେଖୁଥିଲେ, ମୃତାହତଙ୍କ ସଂଖ୍ୟା କୁହନ୍ତୁ, ସଂକ୍ରମିତ ସଂଖ୍ୟା ମଧ୍ୟ ପ୍ରତିଦିନ ମଧ୍ୟ ଶହ ଶହ ସଂଖ୍ୟାରେ ବାହାରୁଥିଲେ। ଦ୍ୱିତୀୟ ଲହରରେ ମଧ୍ୟ ସମାନ ସ୍ଥିତି, ଯେଭଳି ଭାବେ ଦେଖିବେ ବର୍ତ୍ତମାନ ସୁଦ୍ଧା ବି ଯେତେବେଳେ ସଂକ୍ରମଣ 10,000 ଭଳି ପାର କରୁଛି, ତା ଭିତରୁ ସିଂହଭାଗ ବା ଅଗ୍ର ସର୍ବାଗ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା ଏବଂ ବିଏମସି ଅଞ୍ଚଳରୁ ମଧ୍ୟ 1000 ଭଳି ସବୁଦିନ ମଧ୍ୟ ସଂଖ୍ୟା ବାହାରୁଛି। ଏଭଳି ସ୍ଥଳେ ଯେତେବେଳେ କୋଭିଡ ମୁକାବିଲାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଲୋକମାନେ ମଧ୍ୟ ସେବାକୁ ନେଇ, ଉତ୍ତମ ସେବାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ସଠିକ ସେବା ପାଇପାରୁନାହାନ୍ତି। ତାର ଭିତରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, କେଉଁଠି ନା କେଉଁଠି କୋଭିଡ ଭିତ୍ତିଭୂମି ସଜାଡ଼ିବା ହିଁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଯଦି କହିବା ଲୋକ ପ୍ରତିନିଧି ନାହାନ୍ତି, ନିର୍ବାଚନ ହୋଇନାହିଁ, ଆଗକୁ ମଧ୍ୟ ପୌର ନିର୍ବାଚନ ହେବାର ଅଛି, ଯେହେତୁ ତାଙ୍କ କାନ୍ଧରେ ସବୁ ଦାୟିତ୍ୱ ରହୁଛି, ତାକୁ ମଧ୍ୟ ଯଦି କହିବା ଏକ ପ୍ରକାର ଆଗକୁ ପୌର ନିର୍ବାଚନ କରିବା। ଅନ୍ୟପଟେ ଯୋଉ ଦେଖନ୍ତୁ ସ୍ମାର୍ଟ ସିଟି ଦୀର୍ଘ ଦିନ ଧରି ମଧ୍ୟ କାମ ପଡି ରହିଛି, କୋଭିଡ ସ୍ଥିତିରେ ବର୍ତ୍ତମାନ ଭିତ୍ତିଭୂମି ଭୁବନେଶ୍ୱର ଯଦି କହିବା ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ଧିମେଇ ଯାଇଛି, ତାକୁ ମଧ୍ୟ କାମ କରିବା ସହିତ କିଭଳି ସମନ୍ୱୟ ରଖିବା କୋଭିଡ ସ୍ଥିତିରେ ଲୋକମାନଙ୍କର ଯଦି କହିବା ଭୁବନେଶ୍ୱର ବାସିନ୍ଦାଙ୍କ କଥା କୁହନ୍ତୁ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, ବିଭିନ୍ନ ବ୍ୟବସାୟିକ ସଂଘ କଥା କୁହନ୍ତୁ, ଏମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଆଗକୁ କିଭଳି ଭାବେ ବଢିବା ତା ନିଶ୍ଚିତ ଭାବେ ସଞ୍ଜୟ ପାଇଁ ବଡ଼ ଆହ୍ୱାନ ହେବ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। କେଉଁଠି ନା କେଉଁଠି ଏଇ ଯୋଉ ଆଜିର ଯୋଉ ପରିବର୍ତ୍ତନ କରାଯାଇଛି ଆଇଏଏସ୍ ସ୍ତରରେ, ଯେଭଳି ଅନ୍ୟ ଯୋଉ ଚାରି ଜଣଙ୍କର ଚାରିଟି ବିଭାଗ ବଦଳି କରାଯାଇଛି ତାକୁ ନେଇ ଯେତିକି ଚର୍ଚ୍ଚା ନାହିଁ, ବିଶେଷ କରି ଭୁବନେଶ୍ୱର ମହାନିଗମର ଯଦି କମିଶନରକୁ ବଦଳି କରିବାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ବିଶେଷ କରି ଚର୍ଚ୍ଚା ରହିଛି। କାରଣ ଆପଣ ଦେଖିବେ ଯେତେବେଳେ ପ୍ରେମଚନ୍ଦ ଚୌଧୁରୀଙ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅନେକ ସମୟ ଦେଖିବେ ବର୍ଷାଧିକ କାଳ ମଧ୍ୟ ସେ ମଧ୍ୟ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କ ସମୟରେ ଅନେକ କିଛି ଯୋଉ ବିବାଦ ମଧ୍ୟ ପୂର୍ବରୁ କହୁଥିଲି, ଅନେକ କିଛି ବିବାଦ ଘେରକୁ ମଧ୍ୟ ଆସିଥିଲା ବିଏମସି। ବିଶେଷ କରି ଥିଲା ଯେ ଭୁବନେଶ୍ୱରରେ ଉତ୍ତମ ସେବା ଯୋଗାଇ ଦେବା ଅନେକ ସମୟରେ ମଧ୍ୟ ଲୋକମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ।
ନିହାତି ବହୁତ ଗୁଡ଼ିଏ ବିବାଦ ସେତେବେଳେ ଥିଲା ପ୍ରେମଚନ୍ଦ ଚୌଧୁରୀଙ୍କ ସମୟରେ ଏବଂ ବର୍ତ୍ତମାନ ସଞ୍ଜୟ ସିଂ ଯେତେବେଳେ ନୂଆ କମିଶନର ଭାବେ ଦାୟିତ୍ୱ ନେବେ, ତାଙ୍କ ଆଗରେ ମଧ୍ୟ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ, ସ୍ମାର୍ଟ ସିଟିର ସିଇଓ ହିସାବରେ ହେଉ କିମ୍ବା ବିଏମସିର କମିଶନର ହିସାବରେ ହେଉ।
ଟେଷ୍ଟିଂ କଥା କୁହନ୍ତୁ, ଟୀକା।
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।